Hello students, good time to all. I am Chandan Kumar Pradhan. Welcome to the channel Chandan Physics. In this video, we are going to discuss elementary idea of gamma decay. Let's begin. ଯେତେବେଳେ ଆଲଫା ଡିକେ ଏବଂ beta decay radioactive decay process ସଂଗଠିତ ହେଉଥିଲା, ସେହି ସମୟରେ ଆମେ ଡଟର ନ୍ୟୁକ୍ଲିୟସ୍ ପାଉଥିଲେ। ପର୍ଟିକୁଲାରଲି ଯେଉଁ ଡଟର ନ୍ୟୁକ୍ଲିୟସ୍ ଫର୍ମଡ ହେଉଥିଲା, ସେଇ ଡଟର ନ୍ୟୁକ୍ଲିୟସ୍ ତାର ଏକ୍ସାଇଟେଡ୍ ଷ୍ଟେଟ୍ରେ ରହୁଥିଲା। ତେବେ ସେ ଏକ୍ସାଇଟେଡ୍ ଷ୍ଟେଟ୍ରୁ ତାର ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବା ପାଇଁ ପର୍ଟିକୁଲାରଲି ଗୋଟେ ପ୍ରକାରର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ରିଲିଜ୍ କରେ। ସେଇ electromagnetic radiation gamma ray. During alpha and beta decay, the daughter nuclei formed are in excited states. Alpha decay ଏବଂ ବିଟା ଡିକେ ଫଳରେ ଯେଉଁ ଡଟର ନ୍ୟୁକ୍ଲିଆଇ ଫର୍ମଡ ହେଉଛି, ସେ ତାର ଏକ୍ସାଇଟେଡ୍ ଷ୍ଟେଟ୍ ଅବସ୍ଥାରେ ରହୁଛି। So these excited nuclei come to ground state by transitions. ସେଇ ଏକ୍ସାଇଟେଡ୍ ନ୍ୟୁକ୍ଲିଆଇ ଗୁଡ଼ିକ ନିଜସ୍ୱ ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବା ପାଇଁ କେତେବେଳେ ଟ୍ରାନଜିସନ୍ କରନ୍ତି, ମାନେ ହାୟର ଏନର୍ଜି ଲେଭେଲରୁ ଲୋୟର ଏନର୍ଜି ଲେଭେଲକୁ ଯେଉଁଭଳି ଭାବରେ ଇଲେକ୍ଟ୍ରୋନ୍ ଆସୁଥିଲା, ଯେଉଁ ଟ୍ରାନଜିସନ୍ ହେଉଥିଲା, ଏନର୍ଜି ରିଲିଜ୍ ହେଉଥିଲା। ପର୍ଟିକୁଲାରଲି ସେଇ ପ୍ରକାର ପ୍ରୋସେସ୍ ଫଲୋ ହେଉଛି ନ୍ୟୁକ୍ଲିୟସ୍ ମଧ୍ୟରେ। ଯେତେବେଳେ ନ୍ୟୁକ୍ଲିଆଇ ଗୁଡ଼ିକ ଏକ୍ସାଇଟେଡ୍ ଷ୍ଟେଟ୍ରେ ଥାଆନ୍ତି, ସେମାନେ ଏକ୍ସାଇଟେଡ୍ ଷ୍ଟେଟ୍ରୁ ଗ୍ରାଉଣ୍ଡ ଷ୍ଟେଟ୍କୁ ଆସନ୍ତି, ତେବେ ପର୍ଟିକୁଲାରଲି ଯେଉଁ ଟ୍ରାନଜିସନ୍ ହୁଏ, ସେ ଟ୍ରାନଜିସନ୍ରେ with the release of electromagnetic radiations, ସେ ଟ୍ରାନଜିସନ୍ରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ରିଲିଜ୍ ହୁଏ। ପର୍ଟିକୁଲାରଲି ଏଇ ସିଚୁଏସନ୍ରେ ସେ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ହେଉଛି gamma ray, that is gamma ray in this particular condition. ମନେକର ଆମେ ଆଲଫା ଡିକେ ପ୍ରୋସେସକୁ ଲେଖିବା। Parent nucleus, daughter nucleus Z minus 2 A minus 4 plus alpha particle, that is helium nucleus 2He4 plus energy release ହେଉଛି। जो ପ୍ୟାରେଣ୍ଟ ନ୍ୟୁକ୍ଲିୟସରୁ ଆମେ ଡଟର ନ୍ୟୁକ୍ଲିଆଇ ପାଇଲେ, daughter nucleus due to the alpha decay process, the alpha particle. ସେ ଡଟର ନ୍ୟୁକ୍ଲିୟସଟି ଏକ୍ସାଇଟେଡ୍ ଷ୍ଟେଟ୍ରେ ରହୁଛି। ଏକ୍ସାଇଟେଡ୍ ଷ୍ଟେଟ୍ ପାଇଁ ଆମେ ଷ୍ଟାର ସାଇନ୍ ୟୁଜ୍ କରିବା, which is in excited state.
ଏଥର 70 ଟଙ୍କା ଦେଲୁ କଣ କି?
Now that excited daughter nucleus Y Z minus 2 A minus 4 star excited, ଯେତେବେଳେ ଗ୍ରାଉଣ୍ଡ ଷ୍ଟେଟ୍କୁ ଆସୁଛି Z minus 2 A minus 4, ସେ ଗାମା ରେ ଏମିସନ୍ କରୁଛି। ଏଟା ଥିଲା excited daughter nuclei, excited state ଆସିଗଲା ଗ୍ରାଉଣ୍ଡ ଷ୍ଟେଟ୍କୁ, ଗାମାରେ ରେଡ଼ିଏସନ୍ କଲା। ପର୍ଟିକୁଲାରଲି ଆଲଫା ଡିକେ ପ୍ରୋସେସ୍ରେ ଆମେ ଦେଖିଲେ। ସିମିଲାରଲି ବିଟା ଡିକେ ପ୍ରୋସେସ୍, ମନେକର ବିଟା ପ୍ଲସ୍ ଡିକେକୁ କନସିଡର କରିବା। In case of beta plus decay, parent nucleus to that of daughter nucleus, let Z plus 1। ବର୍ତ୍ତମାନ କ'ଣ ହେଲା? ତାର ପ୍ରୋଟୋନ୍ ନମ୍ବର ବଢ଼ିଗଲା, ତାମାନେ ଗୋଟେ ନ୍ୟୁଟ୍ରନ୍ଟେ ପ୍ରୋଟୋନ୍କୁ କନଭର୍ଟ ହେଇଛି। ଇଲେକ୍ଟ୍ରୋନ୍ -1 E0। ଯେହେତୁ ଇଲେକ୍ଟ୍ରୋନ୍ ଆସୁଛି, କ'ଣ ଆସିବ? Anti neutrino. Anti neutrino. ଏଇ ଯେଉଁ ଡଟର ନ୍ୟୁକ୍ଲିୟସ୍ ଫର୍ମଡ ହେଇଛି, that is in the excited state. This is excited state, excited state. ବର୍ତ୍ତମାନ ଏଇ ଏକ୍ସାଇଟେଡ୍ ଷ୍ଟେଟ୍ରେ ଥିବା ଡଟର ନ୍ୟୁକ୍ଲିୟସଟି ତାର ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବା ପାଇଁ ଗାମା ରେକୁ ଏମିସନ୍ କରିବ। ଏକ୍ସାଇଟେଡ୍ ଷ୍ଟେଟ୍ରେ ଯେଉଁ ଡଟର ନ୍ୟୁକ୍ଲିୟସ୍ ଅଛି, ସିଏ ବର୍ତ୍ତମାନ ଆସିଯିବ ତାର ଗ୍ରାଉଣ୍ଡ ଷ୍ଟେଟ୍କୁ by releasing energy in the form of gamma ray. This is excited state. This is ground state. By releasing energy in the form of gamma ray. ଆମେ ଆଲଫା ଡିକେ ଏବଂ ବିଟା ଡିକେ ପ୍ରୋସେସ୍ରେ ଯେଉଁ ଡଟର ନ୍ୟୁକ୍ଲିୟସ୍ ଫର୍ମଡ ହେଉଥିଲା, ସେ ଡଟର ନ୍ୟୁକ୍ଲିୟସଟି ତାର ଏକ୍ସାଇଟେଡ୍ ଷ୍ଟେଟ୍ରେ ରହୁଥିଲା। ତେବେ ସେ ଏକ୍ସାଇଟେଡ୍ ଷ୍ଟେଟ୍ରୁ ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବା ପାଇଁ ପର୍ଟିକୁଲାରଲି ଏକ ପ୍ରକାର ଟ୍ରାନଜିସନ୍ ଫଲୋ କରେ, ଯେଉଁ ଟ୍ରାନଜିସନ୍ ଫଳରେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଏମିଟ୍ ହୁଏ। ସେ electromagnetic radiation in the form of gamma ରେରେ emission ହେଉଛି। ତେବେ ଏଇ ଗାମା ଡିକେ ବା ଗାମା ରେ ଇମିସନ୍ ଯାହାକୁ କହୁଛେ, ପର୍ଟିକୁଲାରଲି ସେହି ପ୍ରକାର ଡିକେରେ ଏଲିମେଣ୍ଟର କୌଣସି ପରିବର୍ତ୍ତନ ହେଉନି। ଏଠାରେ ଏଲିମେଣ୍ଟର ପରିବର୍ତ୍ତନ ହେଉଛି କି? ପରିବର୍ତ୍ତନ ହେଉନି, କେବଳ ତାର ଏନର୍ଜି ଷ୍ଟେଟ୍ରେ ହିଁ ପରିବର୍ତ୍ତନ ହେଉଛି। ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ତାର ଏନର୍ଜି ଲେଭେଲ୍ ଡାଇଗ୍ରାମ ପ୍ଲଟ୍ କରିକି ଅତି ସହଜରେ ବୁଝିପାରିବା। Another example, plumbum 82 210, lead ରୁ ଆମେ ଯେତେବେଳେ ବିସ୍ମୁଥ ପାଇବା 83 to 110, proton number 82, ଏହାର ପ୍ରୋଟୋନ୍ ନମ୍ବର 83, ତାମାନେ ପ୍ରୋଟୋନ୍ ନମ୍ବର ଗୋଟେ ବଢ଼ିଯାଇଛି, ମାନେ ଗୋଟେ ନ୍ୟୁଟ୍ରନ୍ଟେ ପ୍ରୋଟୋନ୍କୁ କନଭର୍ଟ ହେଇଛି। ପର୍ଟିକୁଲାରଲି ଏଇ ପ୍ରୋସେସ୍ରେ ବିଟା ମାଇନସ୍ ଟିକେ ଫଲୋ ହେଇଛି। ତାମାନେ ଆମେ କେମିତି ପାଇବା ନା ପ୍ଲମ୍ବମ୍ 82 210 ରୁ ଆମେ ପାଇଯିବା bismuth 83 210 electron -1 E0 anti neutrino। ଏଇ ଯେଉଁ ବିସ୍ମୁଥଟି କେଉଁ ଅବସ୍ଥାରେ ରହିବ? In excited state during that beta minus decay process. Here is the excited state. ବର୍ତ୍ତମାନ ସେଇ ବିସ୍ମୁଥ ନ୍ୟୁକ୍ଲିୟସଟି ଏକ୍ସାଇଟେଡ୍ ଷ୍ଟେଟ୍ରେ ଅଛି, ସେ ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବା ପାଇଁ ଗାମାରେ ଏମିସନ୍ କରିବ। ବିସ୍ମୁଥ 83 210 ଯିଏକି ଏକ୍ସାଇଟେଡ୍ ଷ୍ଟେଟ୍ରେ ଅଛି, now 83 210 ground ଷ୍ଟେଟ୍କୁ ଆସିଗଲା। This is in ground state by releasing gamma radiation. ଏହାକୁ ଆମେ ଏନର୍ଜି ଲେଭେଲ ଡାଇଗ୍ରାମରେ ଶୋ କରିବା। ଆମର ପ୍ଲମ୍ବମ୍ Pb 82 210, ଏଥିରୁ ବିଟା ଡିକେ ହେଲା। ଡ୍ୟୁରିଂ ବିଟା ଡିକେ ଆମେ କ'ଣ ପାଇବା? ବିସ୍ମୁଥ 83 210 ବର୍ତ୍ତମାନ ଏକ୍ସାଇଟେଡ୍ ଷ୍ଟେଟ୍ରେ ଅଛି। ପ୍ଲମ୍ବମର ଏନର୍ଜି ଲେଭେଲ 65 କିଲୋ ଇଲେକ୍ଟ୍ରୋଭୋଲ୍ଟ, ବିସ୍ମୁଥର ଏନର୍ଜି ଲେଭେଲ 74 କିଲୋ ଇଲେକ୍ଟ୍ରୋଭୋଲ୍ଟ। ଇଏ ବର୍ତ୍ତମାନ ଏକ୍ସାଇଟେଡ୍ ଷ୍ଟେଟ୍ରେ ଅଛି, that is in that of excited state. ଇଏ କେଉଁଠିକି ଆସିବ? ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବ। ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବା ପାଇଁ ସେ ପର୍ଟିକୁଲାରଲି ଏକ ରେଡ଼ିଏସନ୍ ରିଲିଜ୍ କରିବ। Here the radiation is gamma ray. ଇଏ ହେଉଛି ground state energy. Ground state energy car ନା ବିସ୍ମୁଥର, bismuth 83 210, that is the ground level. ଏ ଦୁଇଟାଙ୍କ ଏନର୍ଜି ଲେଭେଲ ମଧ୍ୟରେ ଟ୍ରାନଜିସନ୍ ହେଉଛି, ତାମାନେ ଗାମା ରେର ଏନର୍ଜି କେତେ, ଦୁଇଟାଙ୍କ ଏନର୍ଜି ଲେଭେଲର ଡିଫରେନ୍ସଟା ଯେତେ। ତେଣୁକରି ଏହା ଥିଲା ଆମର ଗାମା ରେଡ଼ିଏସନ୍ ସମ୍ପର୍କିତ କିଛି ତଥ୍ୟ। ତ ପର୍ଟିକୁଲାରଲି ଏଇ ଯେଉଁ ଗାମା ରେଡ଼ିଏସନ୍ ଆମେ ଲକ୍ଷ୍ୟ କରୁଛେ, ସେଥିରେ ଏଲିମେଣ୍ଟର କୌଣସି ଚେଞ୍ଜ ହେଉନି, କିନ୍ତୁ ତା'ର ଏନର୍ଜି ଲେଭେଲରେ ପରିବର୍ତ୍ତନ ଘଟୁଛି। ତେବେ ଏଇ gamma radiation conservation of charge, conservation of mass, conservation of energy, conservation of linear momentum and also conservation of spin କୁ ସାଟିସ୍ଫାଇ କରୁଛି। ଯେମିତିକି କନଜରଭେସନ୍ ଅଫ୍ ଚାର୍ଜ ମଧ୍ୟ ଆମେ ଏଠି ଲକ୍ଷ୍ୟ କରିପାରିବା, Z minus 2, Z minus 2, conservation of charge.
Conservation of mass a minus 4 a minus 4 follow ହେଉଛି। କନଜରଭେସନ୍ ଅଫ୍ ଏନର୍ଜି ମଧ୍ୟ ଫଲୋ ହେଉଛି, କାରଣ ଗାମା ରେ ସିଚୁଏସନ୍ରେ ଏନର୍ଜି ଷ୍ଟେଟ୍ ଆମେ ଲକ୍ଷ୍ୟ କରୁଥିଲେ ଗ୍ରାଉଣ୍ଡ ଷ୍ଟେଟ୍ ଏବଂ ଏକ୍ସାଇଟେଡ୍ ଷ୍ଟେଟ୍ ମଧ୍ୟରେ ଯେଉଁ ଏନର୍ଜିର ଡିଫରେନ୍ସ ରହିବ ତା କାହା ସାଙ୍ଗରେ ସମାନ ହେବ ନା ଏଚ୍ ନ୍ୟୁ ପ୍ଲାଙ୍କ୍ସ କନଷ୍ଟାଣ୍ଟ ଏବଂ ଦୁଇଟାଙ୍କ ମଧ୍ୟରେ ଯେଉଁ ଫ୍ରିକ୍ୱେନ୍ସି ଅଛି, ତେବେ ଏନର୍ଜି ମଧ୍ୟ କନଜର୍ଭ ହେଇପାରିବ। ଏଗେନ୍ ଲିନିୟର ମୋମେଣ୍ଟମ୍ କହିଦେଇପାରିବା, ଆମର ଯେଉଁ ଡଟର ନ୍ୟୁକ୍ଲିୟର ଫର୍ମଡ ହେଉଛି ତା ସାଙ୍ଗରେ ଆମର ଗାମା ରେ ମିନ୍ସ ଗୋଟେ ଫୋଟୋନ୍, ଗାମା ରେ ଫୋଟୋନ୍, ଫୋଟୋନ୍ର ମୋମେଣ୍ଟମ୍ ଏବଂ ଡଟର ନ୍ୟୁକ୍ଲିୟର ମୋମେଣ୍ଟମ୍ ଦୁଇ ଜଣଙ୍କର ମ୍ୟାଗ୍ନିଚ୍ୟୁଡ଼ ସମାନ, ଏଗେନ୍ ଦୁଇ ଜଣଙ୍କର ଡିରେକ୍ସନ୍ ମଧ୍ୟ ଅପୋଜିଟ୍। ତେଣୁ କହିପାରିବା ଯେ ସେଇ ସିଚୁଏସନ୍ରେ ଲିନିୟର ମୋମେଣ୍ଟମ୍ ମଧ୍ୟ କନଜର୍ଭ। ନେକ୍ସଟ ଆଙ୍ଗୁଲାର ମୋମେଣ୍ଟମ୍, ଯାହାକୁ ଆମେ ସ୍ପିନ୍ ସାଙ୍ଗରେ ଆସୋସିଏଟେଡ୍ କରୁଛେ। ଆମେ ଯେଉଁ ଫୋଟୋନ୍ କହୁଛେ, ଗାମା ରେ ଫୋଟୋନ୍, ଫୋଟୋନ୍ ହେଉଛି ବୋଜନ୍ ପାର୍ଟିକିଲ୍ସ। ବୋଜନ୍ ପାର୍ଟିକିଲ୍ସ ପାଇଁ ସ୍ପିନ୍ ହେବ ଏଚ୍ କଟ୍, କିନ୍ତୁ ଇଲେକ୍ଟ୍ରୋନ୍, ପୋଜିଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍ ଏଗୁଡ଼ିକ ହେଉଛନ୍ତି ଫର୍ମିଅନ୍ସ। ଫର୍ମିଅନ୍ସ ପାଇଁ ସ୍ପିନ୍ ହେବ ଏଚ୍ କଟ୍ ବାଇ 2। ତେଣୁକରି ଯେହେତୁ ଏ ବୋଜନ୍ ପାର୍ଟିକଲ୍, ତେବେ ଆର ସ୍ପିନ୍ ହେବ ଏଚ୍ କଟ୍। ତେଣୁକରି ଆଇଦର ଦୁଇପଟ ସାଇଡ଼୍ରେ ସ୍ପିନ୍ର ଯେଉଁ କନଜରଭେସନ୍, ଦୁଇଟାଙ୍କ ମଧ୍ୟରେ ସ୍ପିନ୍ ସେମ୍ ରହିବ, ମାନେ ଡିଫରେନ୍ସଟା ଜିରୋ ରହିପାରେ ବା ଡିଫରେନ୍ସ କୌଣସି integral multiple of h cut ହେଇପାରେ। ତେବେ ଏଇ ସିଚୁଏସନ୍ରେ ମଧ୍ୟ ସ୍ପିନ୍ କନଜର୍ଭ ହେଉଛି। An important line we write here, in that gamma ray emission we see the conservation of charge, mass, energy, linear momentum and angular momentum. Angular momentum, that is ଆମେ ଯାହାକୁ ସ୍ପିନ୍ ସହିତ ଆସୋସିଏଟେଡ୍ କରୁଛେ। ତେଣୁକରି ଏଇ ଭିଡ଼ିଓ ମାଧ୍ୟମରେ ଆମେ elementary idea of gamma ray ସମ୍ପର୍କରେ ପଢ଼ିଲେ, ଗାମା ରେ ସମ୍ପର୍କିତ ସମ୍ୟକ ସୂଚନା। ଯେତେବେଳେ କୌଣସି ରେଡ଼ିଓ ଆକ୍ଟିଭ୍ ଡିକେ ପ୍ରୋସେସ୍ ସଂଗଠିତ ହେଉଛି, ଅର୍ଥାତ୍ ଆଇଦର ଆଲଫା ଡିକେ ହେଉଛି କିମ୍ବା ବିଟା ଡିକେ ହେଉଛି, ସେ ଯେଉଁ ଡଟର ନ୍ୟୁକ୍ଲିୟସ୍ ଫର୍ମଡ ହେଉଛି ସେ ଏକ୍ସାଇଟେଡ୍ ଷ୍ଟେଟ୍ରେ ରହୁଛି। ତ ସେ ଏକ୍ସାଇଟେଡ୍ ଷ୍ଟେଟ୍ରୁ ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବା ପାଇଁ ଗୋଟେ ପ୍ରକାର ଟ୍ରାନଜିସନ୍ ଫଲୋ ହେଉଛି। During that transition electromagnetic radiation emission ହେଉଛି, electromagnetic radiation in the form of gamma ray. Particularly alpha decay situation ଦେଖିଲେ, ଏଗେନ୍ ବିଟା ଡିକେ ସିଚୁଏସନ୍ରେ ମଧ୍ୟ ଦେଖିଲେ। ଗୋଟେ ଏକ୍ଜାମ୍ପଲ୍ ନେଲେ କେଉଁଭଳି ଭାବରେ ଲିଡ୍ରୁ ଆମେ ବିସ୍ମୁଥ୍ ପାଉଥିଲେ ଡ୍ୟୁରିଂ ବିଟା ମାଇନସ୍ ଡିକେ, ତାର ଏନର୍ଜି ଲେଭେଲ୍ ଗ୍ରାଫ୍ ଆକାରରେ ମଧ୍ୟ ଦର୍ଶାଇଦେଲେ। ତେବେ ଏହି ପ୍ରକାର ଇମିସନ୍ରେ ସମସ୍ତ ପ୍ରକାରର ରୁଲ୍ ଯେମିତିକି conservation of charge, mass, energy, linear momentum and angular momentum, ଯାହାକୁ ସ୍ପିନ୍ ସାଙ୍ଗରେ ଆସୋସିଏଟ୍ କରୁଥିଲେ, ସବୁ ପ୍ରକାର କନଜରଭେସନ୍ ଲ ଓବେ ହେଉଛି। So with this useful and informative notes, let me wind up the session. Thank you.